ସଞ୍ଜନ ସିଂ, କର୍ଲାପାଟ ସ୍ଥାୟୀ ବାସିନ୍ଦା ଅଛେ। ଆଉ ବର୍ତ୍ତମାନ ଇ ଯେନ୍ ବି.ଏସ.ଏନ.ଏଲ ଟାୱାର ଉପରେ ଯେତ୍କି ବି ମାନେ ବି.ଏସ.ଏନ.ଏଲ ଟାୱାର ହଉଛେ, ବାରମ୍ବାର ବାରମ୍ବାର ଖରାପ ହଉଛେ। AGM, TDM, SDO ସବକେ ଆମେ କମ୍ପ୍ଲେନ୍ ଦେଇ ସାରିଲୁ ନା। ଆଉ ଇ ଉପରେ କିଛି କିଏ ମାନେ କିଛି ଇଏ ନାଇଁ କରବାର୍, ଆକ୍ସନ୍ ନାଇଁ ନେବାର୍। ବାରମ୍ବାର ଯାଇକରି କମ୍ପ୍ଲେନ୍ କଲେ ବି କିଛି ଆକ୍ସନ୍ ନାଇଁ ନେବାର୍। ସେଥିର୍ଲାଗି ବିଏସ୍ଏନ୍ଏଲ୍ଟା ବହୁତ ପ୍ରୋବ୍ଲେମ୍ରେ ଚାଲିଛେ। ଆମର୍ ଗାଁରେ CSC centre ଅଛେ ଦୁଇ ତିନିଟା। ଆଉ ପିଲାମାନେ ଅଛନ୍ ଯେନ୍କି ଅନଲାଇନ୍ ବାହାରେ ଭବାନୀପାଟଣାରେ ପାଠ ପଢ଼ୁଛନ୍, ଅନଲାଇନ୍ କ୍ଲାସ୍ କରୁଛନ୍ ଖରା ଛୁଟି ଲାଗି ଘରକେ ଆସିକରି। ଆଉ ବହୁତ କିଛି ଅଫିସ୍ ଅଛେ ଇନ, ଲ୍ୟାମ୍ପ ଅଛେ, ଆଉ ଥାନା ଅଛେ, ବର୍ତ୍ତମାନ ହସ୍ପିଟାଲ ବି ହଉଛେ, ଆୟୁର୍ବେଦିକ ହସ୍ପିଟାଲଟେ ବି ଅଛେ। ବାକି ନେଟୱାର୍କ ଲାଗି କର୍ଲାପାଟରେ ବହୁତ ପ୍ରୋବ୍ଲେମ୍ ଚାଲିଛେ। ଆଉ ବର୍ତ୍ତମାନ ଲୋକ ନେଇକେ ବହୁତ ହଇରାଣ ହଉଛନ୍। ପାଖେ ଗୋଟେ ଜିଓ ଟାୱାର ଲାଗିଛେ ପେରମଝିରେ, ଯେନ୍ଟାକି ପଏଣ୍ଟ ଜାଗା ମକେ ଆସ୍ସି। ସେ ପଏଣ୍ଟ ଜାଗାକେ ଯାଇକରି ଏମର୍ଜେନ୍ସି ଟାଇମ୍ରେ କଲ୍ କରୁଛନ୍। ମଝିରେ ଗୋଟେ ଏନ୍ତା ପରିସ୍ଥିତି ହେଲା, ଜଣେ ଆମ୍ବୁଲାନ୍ସକେ ଫୋନ୍ କଲୁ, ଆମ୍ବୁଲାନ୍ସ ନାଇଁ ମାନେ କଲ୍ ନାଇଁ ଗଲା ବିଏସ୍ଏନ୍ଏଲ୍ରୁ। ଲାଷ୍ଟକେ ଅଧା ଲିଟର ତେଲ ଭରି କରି ପେରମଞ୍ଜି ଯାଇକରି କଲ୍ କଲାକେ ଯାଇକରି ଆମ୍ବୁଲାନ୍ସ ଆସିଛି। ତ ଏଇ ପ୍ରକାର ପରିସ୍ଥିତିଟା କର୍ଲାପାଟରେ ଅଛି ବର୍ତ୍ତମାନ। ଆଜି ଡେଟ୍ରେ ଡିଜିଟାଲ ଇଣ୍ଡିଆ, ହର ଘର ମାନେ ଗାଁ ଗାଁକେ ସରକାର ଫେସିଲିଟି ଦଉଛେ, ଟାୱାର ଏନି ମାନେ ପ୍ରତ୍ୟେକ ଥୁଆମରାମପୁରରେ ତ ପ୍ରାୟତଃ ଜିଓ ଟାୱାର ସବୁଆଡ଼େ ଚାଲିଲାନା। କିନ୍ତୁ କର୍ଲାପାଟରେ ଆଜି ବି ପରିସ୍ଥିତି ଲୋକ ଭୋଗୁଛନ୍, ଟାୱାରଟେ ନାଇଁ ପାଇବାର୍ ଆରୁ ଫେସିଲିଟି କିଛି ନାଇଁ ନା।
ମୋର୍ ନାଁ ହେଲା ମଞ୍ଜରୀ ପୂଜାରୀ, ଗ୍ରାମ କର୍ଲାପାଟ। ତ ଆମର୍ ଗାଁନେ ଯେନ୍ ବି.ଏସ.ଏନ.ଏଲ ନେଟୱାର୍କ ଅଛେ, ହେଲା ନା ସେ 6-7 ମାସ ହେଲା ନା ଖରାପ ହେଇଗଲା। ତ ନିକେ ଆମେ ତ ଭବାନୀପାଟଣାନେ ପଢ଼ୁଛୁଁ, ତ ଖରା ଛୁଟି ଲାଗି ଆସିଛୁଁ। ତ ସାର୍ ମାନେ କାଣା ଦେଇଛନ୍ ତ ଆମେ କିଛି ଜାଣି ନି ପାରବାର୍। ଯେହେତୁ ଆମର୍ ବି.ଏସ.ଏନ.ଏଲ ନେଟୱାର୍କ ଖରାପ ହେଇଯାଇଛେ, ତ ଆମେ କିଛି ଜାଣି ବି ନି ପାରବାର୍। ତ ଆମର୍ ଗାଁ ସାଇଡ଼୍ ନେ ନିକେ ଜିଓ ନେଟୱାର୍କ ବସିଛେ, ତ ଆମେ ନିକେ ଜିଓ ପଏଣ୍ଟ ଖୁଜି ଖୁଜି ଆମେ ନିକେ କାଣା ସବୁ ସାର୍ ମାନେ ଦେଇଛନ୍, ଆମେ ସବୁ ଦେଖ୍ବାକେ ନିକେ ଜିଓ ପଏଣ୍ଟ ଲଗେ ଯାଇକିନା ଦେଖୁଛୁଁ। ତ ନିକେ ଆମେ ତ ସବୁବେଲେ ଜିଓ ପଏଣ୍ଟ ଲଗେ ଥାଇକିନା ନି ଦେଖିପାରୁ ନା, କାଇଁ ଯେ କି ଆମେ ତ ଆମର୍ ଘରେ ବି କିଛି କାମ ଧନ୍ଦା ଅଛେ, ପଢ଼ାପଢ଼ି କରବାର୍ ଅଛେ। ତ ଆମେ ସବୁବେଲେ ଡେଲି ଡେଲି ଜିଓ ପଏଣ୍ଟ ଲଗେ ନି ରହିପାରୁ। ତ ମୁଇଁ ରିକ୍ୱେଷ୍ଟ କରୁଛେଁ କି କେନ୍ତା କିନା ବି.ଏସ.ଏନ.ଏଲ ନେଟୱାର୍କ ଟିକେ ଭଲ୍ କିନା ନିକେ ବନାବନି କଲେ ଆମେ ନିକେ ପୁରା ପ୍ରୋବ୍ଲେମ୍ ନେ ନି ଫସ୍ତୁ ନା। କାଇଁ ଯେ କି ସବୁ ଜାଗାନେ ନିକେ ଜିଓ ନିକେ 5G ହେଇସି ସାରିଲାନା, ତ ଆମର୍ ଗାଁ ନେଟୱାର୍କ କାଇଁ ଯେନ୍ତା ଖରାପ ହେଇଯାଉଛେ, ଆମକୁ ପଢ଼ାପଢ଼ି କରବାର୍ ଲାଗି ବେଶୀ ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ରିକ୍ୱେଷ୍ଟ କରୁଛେ କି କେନ୍ତା କିନା ଆମର୍ ଗାଁ ନେଟୱାର୍କ ଟିକେ ଭଲ୍ କିନା ଚାଲିଲେ ଆମେ ପଢ଼ାପଢ଼ି କରବାର୍ ଲାଗି ଆମକେ ବେଶୀ ସୁବିଧା ହେତା।